ନିଜ ତିଆରି ବିମାନରେ ୟୁରୋପ ବୁଲିଲେ କେରଳର ଅଶୋକ ଆଲିସେରୀର ଥମରକ୍ଷଣ। କୋଭିଡ-19 ଲକଡାଉନ ସମୟରେ ବିମାନ ସେବା ବନ୍ଦ ହୋଇଥିବା ବେଳେ କେରଳର ଜଣେ ବ୍ୟକ୍ତି ନିଜସ୍ୱ ଉଦ୍ୟମରେ ଏକ ବିମାନ ନିର୍ମାଣ କରିଥିଲେ। ସେହି ବିମାନରେ ସେ ପରିବାର ସହ ୟୁରୋପ ଭ୍ରମଣ କରିଛନ୍ତି। କେରଳ ଆଲାପୁଝା ଅଞ୍ଚଳର ଅଶୋକ ଆଲିସେରିଆ ଥମରଖଣଙ୍କୁ ଚାରୋଟି ସିଟ୍ ବିଶିଷ୍ଟ ବିମାନ ତିଆରି କରିବା ଲାଗି 18 ମାସର ସମୟ ଲାଗିଥିଲା। ଅଶୋକ ତାଙ୍କ ସାନ ଝିଅ ନାଁ ଅନୁଯାୟୀ ସ୍ଲିଙ୍ଗ ଟିଏସ୍ଆଇ ମଡେଲର ଏହି ବିମାନର ନାମ ଜି ଦିଆ ରଖିଛନ୍ତି। କେରଳର ପୂର୍ବତନ ବିଧାୟକ ଏମ୍.ଭି. ଥମରଖେଣଙ୍କର ପୁଅ ଅଶୋକ ମାଷ୍ଟର ଡିଗ୍ରୀ ହାସଲ କରି 2006ରେ ବ୍ରିଟେନ ଯାଇଥିଲେ। ସେ ଏବେ ସେଠାରେ ଫୋର୍ଡ ମୋଟର କମ୍ପାନୀରେ କାର୍ଯ୍ୟରତ। ସେ ତାଙ୍କ ନିର୍ମିତ ବିମାନରେ ଜର୍ମାନୀ, ଅଷ୍ଟ୍ରିଆ ଏବଂ ଚେକ୍ ରିପବ୍ଲିକ ଭ୍ରମଣ କରିଛନ୍ତି। 2018ରେ ସେ ପାଇଲଟ ଲାଇସେନ୍ସ ପାଇବା ପରେ ଦୁଇ ସିଟ୍ ବିମାନ ଭଡ଼ାରେ ନେଇ ବ୍ୟବହାର କରୁଥିଲେ। ତେବେ ତାଙ୍କ ପରିବାରରେ ଚାରି ସଦସ୍ୟ ଥିବାରୁ ଚାରି ସିଟ୍ର ବିମାନ କେତେବେଳେ ମିଳୁନଥିଲା। ସେଥିପାଇଁ ସେ ନିଜେ ଏକ ବିମାନ ତିଆରି କରିବା ପାଇଁ ନିଷ୍ପତ୍ତି ନେଲେ ବୋଲି ସେ କହିଛନ୍ତି। ଲକଡାଉନ ସମୟରେ ତାଙ୍କ ହାତରେ ପ୍ରଚୁର ସମୟ ଥିଲା। ସେହି ସମୟରେ ସେ ନିଜର ଆକାଂକ୍ଷିତ ପ୍ରକଳ୍ପ କାର୍ଯ୍ୟରେ ଲାଗିପଡ଼ିଥିଲେ। ବିମାନ ତିଆରିରେ ମୋଟ 1.8 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଶୋକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।